ନମସ୍ତେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସୁଧାଂଶୁ welcome କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଏସ୍ଏସ୍ ବିଚାରକୁ। ନେଇ ଆସିଛି ପୁଣି ଥରେ ଆଉ ଗୋଟେ ମୁଭିର ରିଭ୍ୟୁ। ମୁଁ ଯଦି କହିବି ଏ ମୁଭି ଗୋଟେ ମୁଭି ନୁହଁ, ଇଏ ହଉଛି ଆମ ସମସ୍ତଙ୍କର ଇମୋସନ, ଆମର ଫିଲିଙ୍ଗସ୍ ଟୁୱାର୍ଡସ ଆୱାର କଣ୍ଟ୍ରି ଆଉ ପେଟ୍ରୋଟିଜିମ କୁ ନେଇକି ଏ ମୁଭିଟି ତିଆରି ହେଇଛି। ଆପଣମାନେ ସାୟଦ ଗେସ୍ କରିପାରୁଥିବେ, ସେ ମୁଭିର ନାଁ ହଉଛି ମେଜର, ଯିଏକି ତେଲୁଗୁ, ହିନ୍ଦୀ ବହୁତରେ ଡବ୍ ହେଇଛି। ଡବ୍ ତ ନୁହଁ, ସୁଟ୍ ହେଇଛି। ହିନ୍ଦୀରେ ବି ସୁଟ୍ ହେଇଛି ଆଣ୍ଡ ତେଲୁଗୁରେ ବି ସୁଟ୍ ହେଇଛି। ଆଉ ମୁଭିଟି ଖାସ ଏଥିପାଇଁ କାହିଁକି ଏଇ ମୁଭିଟି ହଉଛି ଲେଟ୍ ମେଜର ସନ୍ଦୀପ ଉନିକ୍ରିଷ୍ଣନଙ୍କର ବାୟୋଗ୍ରାଫି। ଏ ମୁଭି ତାଙ୍କର ବାୟୋଗ୍ରାଫି କେତେ ଜଷ୍ଟିଫାଇ କରୁଛି, ଆମେ ଏ ରିଭ୍ୟୁରେ ଚେକ୍ କରିବା। ତ ମୁଭିଟି ଷ୍ଟାର୍ଟ ହେଇଛି ସେଇଠୁ ଯୋଉଠୁ ଆମେ ସମସ୍ତେ ଜାଣିଛନ୍ତି, 26 ନଭେମ୍ବର 2008 ମୁମ୍ବାଇ ଆଟାକରେ ଯୋଉ ପାକିସ୍ତାନର ଟେରରିଷ୍ଟ ମାନେ ଆସି ମୁମ୍ବାଇ ଆଟାକ କରିଥିଲେ, ସେତେବେଳେ ପ୍ରଥମ ଥର ପାଇଁ ଆମେ ଶୁଣିଥିଲେ ମେଜର ସନ୍ଦୀପ ଉନିକ୍ରିଷ୍ଣନଙ୍କ ନାଁ, ତାଙ୍କ ବାୟୋଗ୍ରାଫି। ଏଇଠି କେବଳ ଆପଣଙ୍କୁ ଫାଇଟିଂ ସିନ୍ ଦେଖାଯିବନି କି ଆକ୍ସନ ସିନ୍ ନାହିଁ, ଏଠି ତାଙ୍କ ବାୟୋଗ୍ରାଫି ଦେଖାଯାଇଛି, କିପରି ତାଙ୍କ ଲାଇଫ ସେମାନେ କେମିତି ବଞ୍ଚିଥିଲେ, ସେ କେମିତି ତାଙ୍କ ଜୀବନ ବିତେଇଥିଲେ, ସେଟା ଦେଖାଯାଇଛି। ସେଇଠି ଆପଣମାନେ ଗୋଟେ ବହୁତ ସୁନ୍ଦର ଲଭ ଷ୍ଟୋରି ବି ପାଇବେ ଷ୍ଟାର୍ଟିଂରେ। ଫାର୍ଷ୍ଟ ହାଫଟା ଏତେ ସୁନ୍ଦର ଅଛି, ଏତେ ବଢିଆ ଅଛି, ଆପଣଙ୍କର ମନ ମୋହି ନବ। ଫାର୍ଷ୍ଟ ହାଫରେ ତାଙ୍କର ସ୍କୁଲ ଲାଇଫ ଦେଖାଯାଇଛି। ତାଙ୍କର ସେଠି ଗର୍ଲଫ୍ରେଣ୍ଡର ରୋଲ କରୁଛନ୍ତି ସାଇ ମାଞ୍ଜରେକର। ଆପଣମାନେ ତାଙ୍କୁ କୋଉଠି ଦେଖିଥିବେ? ଦବଙ୍ଗ ନା କୋଉ ମୁଭିରେ ଗୋଟେ ଆସିଥିଲେ, ମୋର ମନେ ପଡୁନି, ସେଇଠି ଦେଖିଥିବେ। ସିଏ ବି ବହୁତ ବଢିଆ ଆକ୍ଟିଂ କରୁଛି। ଗୋଟେ ବର୍ଷା ବାଲା ସିନ୍ ଆସିବ, ସେ ସିନ୍ ଆପଣଙ୍କୁ ଏତେ ବଢିଆ ଲାଗିପାରେ, ଏତେ ବଢିଆ ଲାଗିପାରେ, ମୁଁ କହିପାରିବିନି, ମାନେ ବହୁତ ସୁନ୍ଦର ଲାଗିବ ସେ ସିନ୍। ତାପରେ ତାଙ୍କର ବାପାଙ୍କ ରୋଲ କରୁଛନ୍ତି ପ୍ରକାଶ ରାଜ। ଆପଣ ଜାଣିଛନ୍ତି ପ୍ରକାଶ ରାଜ ଗୋଟେ ବହୁତ ବଡ କ୍ୟାରେକ୍ଟର। ସିଏ ଏତେ ସୁନ୍ଦର ଭାବେ ସେଠି ରିପ୍ରେଜେଣ୍ଟ କରିଛନ୍ତି, ଏତେ ଫିଲିଙ୍ଗସ୍ କ୍ରିଏଟ କରୁଛନ୍ତି, ବହୁତ ସୁନ୍ଦର ଲାଗିବ। ଲାଷ୍ଟରେ ତାଙ୍କର ଗୋଟେ ସ୍ପିଚ ଅଛି ମୁଭିରେ, ଆପଣ ମାନେ ସିଏ ଆପଣଙ୍କର ଗୁଜବମ୍ସ ଆଣିଦବ, ପୁରା ମାନେ ଲୋମ ଟାଙ୍କୁରି ଦବ। ସବୁଠୁ ମୋର ଫେଭରେଟ କ୍ୟାରେକ୍ଟର ଏବେ ପର୍ଯ୍ୟନ୍ତ ମେଜର ମୁଭିରେ ସବୁଠୁ ବେଷ୍ଟ କ୍ୟାରେକ୍ଟର ଥିଲା ମେଜରଙ୍କର ମାଙ୍କ ରୋଲ ଯିଏ କରିଥିଲେ, ସେ ହେଉଛନ୍ତି ରେବତୀ। ଆଉ ସିଏ ଗୋଟେ ବହୁତ ନାମୀ ଦାମୀ ଆକ୍ଟ୍ରେସ୍। ଆଉ ତାଙ୍କର ଆକ୍ଟିଂ, ଭାଇ ସାହାବ, କି ଆକ୍ଟିଂ! ଆପଣଙ୍କୁ କନ୍ଦେଇବା ପାଇଁ ତାଙ୍କର ଆକ୍ଟିଂ ହିଁ କାଫି ଅଛି। ଗୋଟେ ଯେତେବେଳେ ମେଜରଙ୍କର ଡେଥର ନ୍ୟୁଜ ଆସିଥିବ, ଶହୀଦ ହେଇଯାଇଛନ୍ତି ବୋଲି ନ୍ୟୁଜ ଆସିଥିବ, ସେ ଟାଇମରେ ସାଉଣ୍ଡ ନଥିବ, ୱିଦାଉଟ୍ ସାଉଣ୍ଡ ସେ କାନ୍ଦୁଥିବେ। ସେ ଡାଇରେକ୍ଟର ସେଇଠି ଆମ ସାଉଣ୍ଡକୁ ମ୍ୟୁଟ୍ ରଖୁଛନ୍ତି, କିନ୍ତୁ ତାର ଇମ୍ପାକ୍ଟ ଆପଣଙ୍କ ଛାତିରେ, ଆପଣଙ୍କ ଦେହରେ, ଆପଣଙ୍କ ମୁଣ୍ଡରେ ପୁରା ବହୁତ ଜୋରସେ ଲାଗିବ। ଆଉ ଏତେ ମାନେ ହାର୍ଡ ଲାଗିବ ସେ ଇମୋସନ, ଆପଣ ସେଇଠି ଆପଣଙ୍କ ଲୁହକୁ ରଖିପାରିବେ ନାହିଁ। ଶେରଶାହ ପରେ ଯଦି ମତେ କୋଉ ମୁଭି ବେଶୀ ଭଲ ଲାଗିଛି, ସେଇଟା ହଉଛି ଏ ମୁଭି ମେଜର। ଏଠି ଆମର ଲିଡ ହିରୋ ଯିଏ ଅଛନ୍ତି ଆଦିବି ଶେଷ ଯୋଉ ଅଛନ୍ତି, ସେଇଠି ଆପଣଙ୍କୁ ତାଙ୍କୁ ହିରୋ ବୋଲି ଦେଖିବେନି, ଆପଣଙ୍କୁ ଲାଗିବ ସତରେ ମେଜର ସନ୍ଦୀପ ଉନ୍ନିକ୍ରିଷ୍ଣନ ହିଁ ଆକ୍ଟିଂ କରୁଛନ୍ତି, ରୋଲ କରୁଛନ୍ତି। ବହୁତ ଇମୋସନ ଥିଲା ମୁଭିଟି। ଡାଇରେକ୍ଟର ଶଶି କିରଣ ବହୁତ ସୁନ୍ଦର ଭାବେ ଡାଇରେକ୍ସନ ଦେଇଛନ୍ତି। ଏତେ ବଢିଆ ଲାଗିଲା ମୁଭି, ମାନେ ଆପଣଙ୍କୁ ନା ଇନ୍ସପାୟାର କରିବ, ଇମୋସନ ବି କରିବ, ଆପଣଙ୍କ ଦେଶ ପ୍ରତି କିଛି କରିବା ପାଇଁ ଜୁନୁନ ବି ଦବ। ଆଉ ୱାନ୍ ଟାଇପ ଅଫ କହିବାକୁ ଗଲେ ବେଷ୍ଟ ମୁଭି, 2022ର one of the best movie, best biography। ଆପଣମାନେ ନିହାତି ଯାଇକି ୟାକୁ ଦେଖନ୍ତୁ, ଥିଏଟରରେ ଯାଇ ଦେଖନ୍ତୁ, ମୋବାଇଲରେ ଦେଖନ୍ତୁନି, ଥିଏଟରରେ ଯାଇକି ଦେଖନ୍ତୁ। ତାହେଲେ ଆପଣ ଏହାର ଇମ୍ପାକ୍ଟଟା ଜାଣିପାରିବେ। ଆଉ ଯେତେବେଳେ ଆପଣ ହଲ୍ ଭିତରୁ ବାହାରିବେ ଆଫ୍ଟର କ୍ଲାଇମ୍ୟାକ୍ସ, ଆପଣ ନିଜକୁ ପଚାରିବେ, ବହୁତ କ୍ୱେଶ୍ଚିନ୍ ପଚାରିବେ, ଆପଣ କଣ ଦେଶ ପାଇଁ ସତରେ ଜୀବନ ଦେଇପାରିଥାନ୍ତେ ଯଦି ଏମିତି ସିଚୁଏସନ ଆସିଥାନ୍ତା? ଏ ଫିଲ୍ମ ମତେ ବହୁତ ଜାଦା ଇନ୍ସପାୟାର କରୁଛି, ବହୁତ ଜାଦା ମାନେ ଫିଲ୍ କରେଇଛି। ମୁଁ ମାନେ ଇଭେନ୍ ଏ ମୁଭିକୁ ରିଭ୍ୟୁ କରିବାର ଔକାତ ଆମ ବାହାରେ, ମୋ ଔକାତ ବାହାରେ। ଖାଲି ଗୋଟେ କରିବାର ଅଛି ବୋଲି ମୁଁ କରିଛି। କିନ୍ତୁ ମୁଭିଟି 5 out of 5, best, best, best। ଯଦି ଏଇ ରିଭ୍ୟୁଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।